ନମସ୍କାର, ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ମୁଲୁର ବାପା ଠିଆ ହେଇଛନ୍ତି। ତ ଆମେ ସବୁ ବାହାରିଛୁ ହୁମାଦୁମା ମନ୍ଦିର ଯିବା ପାଇଁ। ତ ଆଜି ବୁବୁଲର ବର୍ଥଡ଼େ, ତ ସେଥିଲାଗି ଆମେ ଠାକୁର ଦର୍ଶନ କରିବା ପାଇଁ ଯାଉଛୁ ହୁମାଦୁମା ମନ୍ଦିର। ଏଠି ସବୁ ଆମେ ଗାଡ଼ିରେ ବସିଗଲୁଣି, ପୁରା ଫ୍ୟାମିଲି ପୁରା ବସିଯାଇଛୁ ଗାଡ଼ିରେ। ତ ଏଇଟା ଆମେ ଚାରିଟା ଛୁଆ ବସିଛନ୍ତି, ଏଠି ବାପା ବସିଛନ୍ତି, ଏପଟେ ଚିକୁ, ଆଉ ପଛରେ ପଟରେ ମାମି ଆଉ ମା ବସିଛନ୍ତି। ମାମି ହେଉଛି ମୋ ସାନ ଯା। ତ ସେମାନେ ସବୁ ବସି ସାରିଲୁଣୁ ଗାଡ଼ିରେ, ଯିବୁ ବୋଲି ହୁମାଦୁମା ମନ୍ଦିର। ତ ତା ବାପା ତାଙ୍କର ପଛରେ ଆସିବେ। ତ ସମସ୍ତେ ପାଖରେ ଥିଲେ ବୋଲି ମୁଁ କିଛି କଥାବାର୍ତ୍ତା ଠିକ୍ସେ ହେଇପାରୁନଥିଲି, ତ ସେଥିଲାଗି ଖାଲି ଭିଡ଼ିଓଟା ବନେଇ ଦେଉଥିଲି, ତ କିଛି କଥା ହେଇପାରୁନି। ତ ଏଇଠି ଏମାନେ ବସି ସବୁ ଚିପ୍ସ ଖାଉଛନ୍ତି ଛୁଆମାନେ। ତ ସକାଳୁ କିଛି ଖାଇନଥିଲେ, ସେମାନେ ବସିକି ଖାଉଛନ୍ତି ଚିପ୍ସ। ତ ରିଲୁ ବି ଏପଟେ ବସିଛି ମୋ କୋଳରେ, ଏପଟେ ଗୁଲୁ ବସିଛି। ତ ରିଲୁ ଏଠି ସମସ୍ତଙ୍କୁ ହାଏ କରୁଛି। ସେ ହାଇ କରୁଛି, ସିଏ ବି ଗୋଟେ ତେଢ଼େ ମେଢ଼େ ନା ଟକାଟକ ଧରିକି ବସିକି ଖାଉଛି, ତାର ଟିକେ ଟିକେ ଚାଟୁଛି ବସିକି। ତ ଏଇଟା ଗଲାବେଳେ ବାଟରେ ସବୁ ରାସ୍ତା ସାଇଡ଼୍ର ଭିଉଟା ଦେଖେଇ ଦେଉଛି ଟିକେ ଟିକେ। ତ ଭଲ ଲାଗୁଥିଲା, ଧାନ କ୍ଷେତ ହେଇଥିଲା, ତ ସେଥିଲାଗି ବହୁତ ଭଲ ଲାଗିଲା। ମୁଁ କହିଲି ଏଇଟା ବି ଟିକେ ନେଇଯିବା ଏଇ କ୍ଲିପ୍ଟା।
କଣ କହୁଛୁ? ତୁ ତୋର
ତ ଏଇଠି ଆମେ ପହଞ୍ଚିଗଲୁ ମନ୍ଦିରରେ, ହୁମା ମନ୍ଦିରରେ।
ଚାଲ ଉଲା ମୁଲୁ, ତୁ ଖୋଲିବାକୁ, ତୁ ଖାଲି ଗୋଟେ ଥା, ଖୋଲିବାକୁ ହଇରାଣ ହବୁ। ତୁ ପିନ୍ଧ, ତୁ ପିନ୍ଧ।
ତ ଏଇଠି ମନ୍ଦିର ବାହାରେ ସବୁ ମାନେ ଭୋଗ ଦୋକାନ ମାନେ ଅଛି, ଯେମିତି ସବୁ ମନ୍ଦିର ମାନଙ୍କରେ ଭୋଗ ଦୋକାନ ସବୁ ଥାଏ, ବାହାରେ ସବୁ ଭୋଗ ଦୋକାନ ମାନେ ସବୁ ଅଛି, ସବୁ ସୁବିଧା ଅଛି ଭୋଗ ଫୋଗ କିଣିବାର। ହଉ, ଏବେ ମନ୍ଦିର ଭିତରକୁ ଯିବା। ଏଇଠି ମନ୍ଦିରକୁ ଭିତରକୁ ଆମ ଚିକୁ ଭୋଗ ନେଇକି ଯାଉଥିଲେ, ତାଙ୍କୁ ମାଙ୍କଡ଼ ଝାମ୍ପିଦେଲା, ସବୁ ଫୁଲ ଫୁଲ ପକେଇଦେଲା। ଏଠି ମାଙ୍କଡ଼ଟା ଝାମ୍ପୁଛି।
ପକେଇଦେଲା ସବୁ। ଯା ଯା ଯା, ରିଲୁ ଗାଳି ଦଉଛି, ଯା। ବାପା ଆସିଲେଣି ଧରିବାର। ଚିକୁର ଝାମ୍ପି ନେଇଗଲା।
ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ମୁଁ କିଛି ମାନେ କଥାବାର୍ତ୍ତା ହେଇପାରୁନି, କାରଣ ସମସ୍ତେ ପାଖରେ ଥିଲେ, ତ କଥାବାର୍ତ୍ତା ଠିକ୍ସେ ହେଇ ହେଉନଥିଲା। ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଦେଉଛି।
ନା।
ତ ଆଗରେ ବାପା ଯାଉଛନ୍ତି, ସେଠି ମାମି ଠିଆ ହେଇଛି, ତ ଠାକୁରଙ୍କୁ ଦୀପ ଲଗାଉଛି। ମା, ମାମି, ଗୁଲୁ, ମୁଲୁ ସବୁ ସେଇଠି ଅଛନ୍ତି, ଠିଆ ହେଇଛନ୍ତି ଏଇଠି।
ଟିସୁ ରଖିଥିବୁ ହେଲା। ଡାକୁନ ଛୁଆମାନଙ୍କୁ, ଆସ, ଡାକ, ଉଠ, ଡାକ ଡାକ ଛୁଆମାନଙ୍କୁ। ରିଲୁ ରିଲୁ କନ୍ଦୁଛି କେତେ, ବାହାଦୁରୀ ସାରିଗଲା ତାର। ହଁ, ଯେମିତି ବୁବୁ ଜନ୍ମଦିନରେ ବସିଥିଲି ଦେଖିଥିଲ ନା? ବୁବୁଲ ଦେଖ ଦେଖ, ମାଙ୍କଡ଼ ଛୁଆ ଦେଖ।
है ही नहीं ये लंगूर है।
ତା ବେବିକି ଧରିଛି। ହଁ। ସେ ଦି ଜଣ ମା ଛୁଆ ଶୋଇ ପଡ଼ିଛନ୍ତି।
असल में
ଏଇ ଜାଗାରେ ସବୁ ମନ୍ଦିର ଗୁଡ଼ା ପ୍ରାୟ ଦେଖିବେ ଗୋଟେ ସାଇଡ଼କୁ ଢଳିକି ରହିଥିବ। ଏ ମନ୍ଦିରଟା ବି ଛୋଟ ମନ୍ଦିରଟା, ଏଇଟା ବି ଗୋଟେ ସାଇଡ଼କୁ ଢଳିକି ରହିଛି।
मम्मा, ଇଆଡ଼େ ଏତେ ଲଙ୍ଗୁର ଥିବ। मंकी के पास।
ଏ ସେ ସିଆଡ଼େ ଗଲାଣି।
मंकी मंकी।
ଆଣ, ମଙ୍କି ଅଛି।
ଇଲୁ ଅଛି ଅଛି।
ରିଲୁ।
ରିଲୁ, ବାय ବାय। ରିଲୁ, ବାय ବାय। ଦିଦି ଯାଉଛି।
ଆ ଆ ଆ ଆ।
ଶ୍ରୀ ଜଗନ୍ନାଥ।
ଆସ ଆସ ଆସ, ଆ ଆ।
ରିଲୁ, ବାय ବାय। ରିଲୁ, ବାय ବାय। ଦିଦି ଯାଉଛି। ଦିଦି ଅଛି ଅଛି। ଦିଦି ଅଛି ଅଛି। ରିଲୁ ଦିଦି, ବାय ବାय। ଦିଦି, ବାय ବାय।
ଏଇଟା ହେଉଛି ହୁମା ମନ୍ଦିର। ଦେଖାଯାଉଛି ନାଇଁ ମୁଁ ଜାଣିପାରୁନି।
ଏଇଟା ମନ୍ଦିରଟା ବଙ୍କା ଅଛି ଗୋଟେ ସାଇଡ଼କୁ, ମୁଁ ଆଗକୁ ଦେଖାଉଛି। ତ ଏଇଟା ରିଲୁ ଆଉ ତା ବାପା ଆସୁଛନ୍ତି। ଆମ ଠାକୁର ଦର୍ଶନ ସରିଲା ପରେ ଆମେ ଗଲୁ ମାଛ ଦେଖିବା ପାଇଁ। ତେବେ ମାଛ ଦେଖିବା ପାଇଁ ଆମେ ଯାଉଛୁ। ଏବେ ଆମେ ମାଛ ଦେଖିବା ପାଇଁ ଯାଉଛୁ। ତ ପୁରା ନଦୀର ପୁରା ପାଖରେ, ମାନେ କୂଳରେ କୂଳରେ ମାଛ ସବୁ ଖେଳୁଛନ୍ତି।
ଆସୁଛି ଆସୁଛି। ମା ଆସିକି ଏଇଠି ବସିଛନ୍ତି ହେଲା, ଆଗୁ ଆସିକି ବସିଛନ୍ତି।
ଅଛି ଅଛି।
ଆଣିଲନି ତମେ।
ମାନେ ଆମ ଛେଳି।
ଏଇଟା ହେଉଛି ମହାନଦୀ। ତ ଏଇ ନଦୀରେ ହିଁ ମାଛ ସବୁ ଅଛନ୍ତି। ପାଖରେ ବହୁତ ମାଛ ଖେଳୁଛନ୍ତି।
ମାଛ ଦେଖ ପହଁରୁଛନ୍ତି।
ଏଇଠି ଦେଖନ୍ତୁ କେତେ ମାଛ ସବୁ, ମାଛ ଗୁଡ଼ା ସବୁ ଖେଳୁଛନ୍ତି। ତାଙ୍କୁ ବିସ୍କୁଟ ପକାଇଲା ବେଳକୁ ସବୁ ଖାଇବା ପାଇଁ ପଳେଇ ଆସୁଛନ୍ତି। ପାଖରେ ପାଖରେ ବହୁତ ମାଛ। କୁହନ୍ତି ଏ ମାଛକୁ କେହି ଖାଆନ୍ତିନି। ଜଣେ ପଥର କାଟିଥିଲେ ବୋଲି ଗୋଟେ ସ୍ତ୍ରୀ ଲୋକ, ସେ ପଥର ହେଇଯାଇଛନ୍ତି। ସେଇଟା ସେପଟ ସାଇଡ଼୍ରେ ଅଛି, ଆମେ ସେଇଟା ଦେଖିବା ପାଇଁ ଯାଇନୁ। ତ ଏପଟୁ ଦେଖିକିନା ପଳେଇ ଆସିଲୁ।
କେତେ ମାଛ ଅଛନ୍ତି।
ଦେଖନ୍ତୁ କେତେ ସାରା ମାଛ, ବହୁତ ମାଛ। ତା ଭିତରେ ତ ବଡ଼ ମାଛଟେ ବି ଅଛି।
ଦେଖ କେତେ ମାଛ ଦେଖ।
ଏତେ ସାରା ମାଛ। ସେଇଥିପାଇଁ କୁହନ୍ତି ଏଇଟା ମାଛ ମନ୍ଦିର, କାହିଁକି ଏଇଠି କେତେ ମାଛ।
ସେ ସେପଟେ ଠଳ ଠଳ ହଉଛି।
ଖାଇବା ପାଇଁ ଯାଉଛନ୍ତି।
ପକା ପକା ପକା।
ଏଇଠି ସବୁ ଆମ ଛୁଆମାନେ ବିସ୍କୁଟ ଦେଉଛନ୍ତି, ସେ ବିସ୍କୁଟ ଖାଉଛନ୍ତି କେମିତି ମାଛ ଗୁଡ଼ା ଦେଖନ୍ତୁ। ଆଉ
ଏ ପାଖରେ ପକାନି।
ଦର୍ଶନ ମାଝେ ଜୟ ଦେବ ଜୟ।
ମୋର ନାହିଁ, ମୋର ପାଣି ନାହିଁ ଉପରକୁ।
ବାପା। दर्शन मेरा।
ମୁଲୁ ଦେଖ, ମୁଲୁ ଦେଖ। ପକା ପକା ଗୁଲୁ ମେଜେ, ବାବାକୁ ଦେ, ବାବାକୁ ଦେ, ବାବା ପକେ ମେଜେ ମେଜେ।
ମତେ।
ତୁ ଯା ତଳକୁ ଜାନି। ଗୁଲୁ ନାହିଁ, ଗୁଲୁ ନାହିଁ, ମୁଲୁ ନାହିଁ।
ଦେଖ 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 ଦେଖ।
ଏ ମା, କେତେ ମାଛ!
हम भी खा सकते हैं बिस्किट।
ଗୁଣ୍ଡ କରିଦେ, ଗୁଣ୍ଡ କରିଦେ।
ନା ନା, ଗୁଲୁ ନାହିଁ।
ତଳେ ପଡିଥିଲା।
ତଳେ ପଡ଼ିଥିଲା।
नहीं खाना।
ମୁଲୁ, ମୁଲୁ ଉପରକୁ।
ଏଇଟା ଗୁଲୁ, ଏଇଠି ଏଇଟା।
ମୁଲୁ ବାବା ପାଖକୁ ଯା।
ଏଇ, ଏଇଠି ଠିଆ ଏଇଠି। ଟୋଟାଲ ନା ଆସେନି।
ଆଉ ନାହିଁ।
ମୁଁ ଖାଲି ଦୁଇଟା ପକେଇଛି। ଦିଦି, ମତେ ଟିକେ ଦେ।
ନେ ପାଣି କି।
ଅଛି ସବୁ ବ୍ରାହ୍ମଣ ଡାକ୍ସି ତ ସମସ୍ତଙ୍କୁ ତାଙ୍କର ଇଏ ହେଲେ।
ହଁ, ଡାକୁଥିବେ, ଥିବ ନା। ରିଲୁ ଦେଖ, ରିଲୁ ଦେଖ।
ଯେତେବେଳେ ଯୋଉଠି ବେଶୀ ବେଶୀ ହଉଛନ୍ତି, ସେଇଠି ଫିକିବ, ଦେଖିବ କଣ ହେବେ। ଦେଖ, ଏମିତି ତାକୁ ଟିକେ ଟିକେ ଦେଇଦେବା। ଏଇଠିକି ଫିକିବ, ଦେଖିବ ଜାଗା।
ବିସ୍କୁଟ ଜଣା ପଡିଲା ଇଆଡୁ ଧରିକି
ବାବା, ଛେଳି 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 ଛେଳି।
ପାଖରେ ଯା ରେ।
ମୁଲୁ ନାହିଁ। ମୁଲୁ ଦେଖିକି।
ଛୁଆକୁ ଆଣ ବାରି ଆଡ଼େ।
ମାରି ମାରି ମାମା।
ଆସୁଛି ଫଟୋରେ। ଗଲା ଆଉ।
ଏଟା ଖାଆନ୍ତିନି ଭାଇ ଠାକୁରଙ୍କ ମାଛ।
ଚାଲ, ହେଲା, ଚାଲ। ମତେ କଣ ଧର?
ଅଛି, ପକା ତା, ପକା ତା ଗୋଟେ।
ଖାଇ ପାରିବିନି।
ପକା, ମୁଲ ପକା।
କଲରଫୁଲ ଫିଶ ଅଛି।
ହଁ, ଚିକ୍ ଚିକ୍ କରୁଛି ନାଇଁ କି? ହଁ, ହେଇତ ହେଇତ।
ହେଠି ଦେଖ, ଗୋଟେ କଲରଫୁଲ ଫିଶ ଅଛି।
ଚିକ୍ ଚିକ୍ କରୁଛି, ହଁ।
ପାପା, ଏଠି ଗୋଟେ କଲରଫୁଲ
ହେଇ ହେଇ ପାଖରେ।
ସେଟା ପିନ୍ଟା ଖସି ପଡିଯିବ ଗୋଟେ ପଟୁ।
କୋଉଠି?
ନା, ସେଇ ନାଇଁ, ପି କଲର ନୁହଁ ମା, ଖରା ପଡ଼ିଲା ବେଳକୁ ସେମିତି ହଉଛି ହେଲା। ସବୁ ମାଛ ଗୁଡ଼ା ଖରା ପଡ଼ିଲା ବେଳକୁ ସେମିତି ହଉଛି। କଲରଫୁଲ ନୁହଁ, ଖରା ପଡ଼ିଲା ବେଳକୁ ସେମିତି ହଉଛି ହେଲା। ମୁଲ ପଳେଇଆ, ମୁଲ ପଳେଇଆ। ଚାଲ, ହେଲା ହେଲା, ଚାଲ ଯିବା।
30 ମୁଁ ନେଲି, କେତେ 20? ନାଇଁ, ମୁଁ ଦେଇଥିଲି ଆଗରୁ 20 30 ଟଙ୍କାରେ। ଆଉ ହଁ ପରା, ହଁ, ଆଗରୁ ଦେଇଛି ନା। ଆଉ ପିଲା ଲୋକ ଦୌଡ଼ି ଯା। ସେଇଠି ଅଛି ବାବୁ। ଚାଲ ଚାଲ ଚାଲ, ଆଉ
ମତେ ଦିଟା ଦେ, ମୁଁ ପକେଇବି। ମତେ ଦିଟା ଦେ ବାବା।
ये मैंने खाया।
ମାନେ ଚାଲୁ।
ଯାଉ ଯାଉ ଯାଉଛି। ବୁବୁଲୁ, ଏଇନି ପାଣି ପକ। ଚାଲ, ସେ ଖଳ ଖଳ ପାଣିଟା ଦେଖ, ବଢିଆ ଲାଗୁଛି। ଏଇଠି ଦେଖନ୍ତୁ, ମନ୍ଦିରଟା ଗୋଟେ ସାଇଡ଼କୁ ଢଳିକି ରହିଛି ଆଉ ଯେଉଁ ଦିଗରୁ ଦେଖିବ ସେଇ ସାଇଡ଼ରୁ ହିଁ ବଙ୍କା ଦେଖାଯିବ। ଜନ୍ମଦିନ ଆର ଦେଖୁନ, ସେ କେମିତି ହେଇକି ବୁଲୁଛି।
ଏଟା ଦାଗ ହେଇଯିବ, ଏଟା କଣ ଗୁଡାକ ଯେ।
मम्मा, गोलगप्पे वाला।
ଚାଲ ଚାଲ।
ଯା ବସ। ତ ଏବେ ଆମେ ଘରକୁ ଫେରିଲୁ। ତ ଏମାନେ ସବୁ ଯାଉଛନ୍ତି, ଆମେ ରିଲୁ ଆଉ ତା ବାପା ଆମେ ସବୁ ଅଲଗା ଆସୁଛୁ। ତ ଆମେ ହୁମା ମନ୍ଦିରରୁ ଠାକୁର ଦର୍ଶନ କରିକି ଏବେ ଫେରୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।